ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଧା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ ବ୍ଲଗ୍ସକୁ। ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ବ୍ଲଗ୍ କାହା ଉପରେ ହେବ। ତ ଆଜି ମୁଁ ଆଉ ମୋର ଗୋଟେ ସାଙ୍ଗ ଯାଉଛୁ ଏକାମ୍ର ଉତ୍ସବକୁ, ଯେଉଁଠିକି ଆସୁଛନ୍ତି ବଲିଉଡ଼ ସିଙ୍ଗର ସନମ ପୁରୀ। ତ ମୁଁ ବହୁତ ହିଁ ବଡ଼ ଫ୍ୟାନ୍ ତାଙ୍କର। ଡେରି କରିବେନି, ଆପଣମାନଙ୍କୁ ବୋର୍ ବି କରାଇବେନି। ତ ଚାଲନ୍ତୁ ଡାଇରେକ୍ଟଲି ଯାଇକି ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଦେଖାଉଛି ଲାଇଭ୍ କନସର୍ଟ। I think ଲାଇଫ୍ର ମୋର ଫାଷ୍ଟ କନସର୍ଟ ଏଇଟା, ଯିଏକି ଗୋଟେ ସିଙ୍ଗର। ହଁ, ଲାଇଫ୍ର ଫାଷ୍ଟ କନସର୍ଟ। ଯାଇଛି ୟା ପୂର୍ବରୁ କନସର୍ଟ, କିନ୍ତୁ ଏମିତି କେଉଁ ସିଙ୍ଗର, ବଲିଉଡ଼ ସିଙ୍ଗର ଟାଇପ୍ର ସେଇଭଳିଆ କନସର୍ଟକୁ ମୁଁ ଯାଇନଥିଲି। ତ ଏଇଟା ମୋ ଫାଷ୍ଟ କନସର୍ଟ, ଲାଇଭ୍ କନସର୍ଟ, ଯେଉଁଟା ମୁଁ ଦେଖିବାକୁ ଯାଉଛି। ତ ଡେରି କରିବେନି, ଚାଲନ୍ତୁ ଡାଇରେକ୍ଟଲି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଆସିକି ପହଞ୍ଚିଗଲୁ, ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏ ମୋଟା ଯୋଗୁଁ ପୁରା ଡେରି ହେଇଛି, ଦେଖିପାରୁଥିବେ। ଆ ଯୋଗୁଁ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ ତ 7ଟା ବେଳଠୁ କଲ୍ କରୁଛି, କଲ୍ ବି ରିସିଭ୍ କରୁନି। ବୁଲୁଛି, ଚାଲି ଚାଲି ଆସିଛି। ଗାଡ଼ି ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ। ମୁଁ ତାକୁ ନେଇକି ଆସିଲି। ମାନେ ସିଏ ତ ଇଏ ତ ଯାହା ଡେରି କଲା କଲା, ପାର୍କିଂ ଇସ୍ୟୁ ପ୍ରବଳ। ମାନେ ସେପଟୁ ଆସିଲୁ, ସେଇ ଗୋଟେ ଜାଗା ସ୍କୁଲ ଗୋଟେ ଅଛି, ସେ ସ୍କୁଲରେ ଗାଡ଼ି ରଖିବାକୁ ଦେଉନାହାନ୍ତି। ଗାଡ଼ି ବହୁତ ଗ୍ୟାପ୍ ଅଛି, ଖାଲି ବହୁତ ଅଛି, ଗାଡ଼ି ରଖିବାକୁ ଦେଉନାହାନ୍ତି। ବୁଲିକି ଆଉ ଗୋଟେ ଜାଗାକୁ ଆସିବାକୁ ପଡ଼ୁଛି। ମାନେ ହାଫ୍ କିଲୋମିଟର ଖାଲି ଗାଡ଼ି ପାର୍କିଂରେ ବୁଲିଛୁ। ଗାଡ଼ି ପାର୍କିଂ କରିକି ଜଷ୍ଟ ଏବେ ଯାଉଛୁ, 7:30 ହେବାକୁ ହେଲାଣି। ଯଦି ଲାଇଭ୍ ମିସ୍ ହେଲା, ସନମପୁରର ଲାଇଭ୍ ଯଦି ମିସ୍ ହେଲା, ଆ ବେଳା ମୁଁ ଖରାପ କରିବି। ଆ ବେଳା ମାନେ ଆରି ଯୋଗୁଁ ହିଁ ଡେରି ହେଲା ପ୍ରବଳ। ମୁଁ 7ଟା ବେଳୁ ଆସିକି ଅନେଇଛି, କିନ୍ତୁ କଲ୍ ରିସିଭ୍ କରିବାର ନାହିଁ। ଭିଆଇପି ଲୋକ ନା, କାମିକିଆ ଲୋକ, ଜାଣିପାରୁଥିବେ। ଲାଇଭ୍ଟା ଯଦି ମିସ୍ ହେଲା, ଆ ବେଳା ଖରାପ। ଆଗେ ବାଟି ଭାଇ ଭରା ବାଡ଼ି, ମୋଠୁ ମାଡ଼ ଖାଇବ ଆଜି ପ୍ରବଳ। ବୋକା ଚୋଦା, ପ୍ରବଳ ମାଡ଼ ଖାଇବ। ହାଫ୍ କିଲୋମିଟର କି 1 କିଲୋମିଟର ଖାଲି ପାର୍କିଂ ବୁଲିବାକୁ ପଡ଼ିବ, ଗଳିରେ ବୁଲିକି ଯିବାକୁ ପଡ଼ିବ। ଯାହା ହବ ଆଜି ମୋଟାକୁ ବାହାରିବି, ମୋଟା ଦୋଷ ସବୁ। ମାନେ ବହୁତ ଲେଟ୍ କଲା। ଲାଇଫ୍ଟା ମିସ୍ ହେଲେ ଆ ଲାଇଫ୍ଟା ମିସ୍ କରିଦେବି, ଆ ଲାଇଫ୍ରୁ ଲାଇଫ୍ଟାକୁ ମିସ୍ କରିଦେବି। ତ ଚାଲନ୍ତୁ, ମୁଁ ଦେଖାଉଛି ଯାଇକି ସେଇଠି ଯାଇକି ଦେଖାଉଛି, ଚାଲନ୍ତୁ ଭାଇ। ସେପଟେ ଗାଡ଼ି ଦେଖୁ, ଏଇଠି ରଖେଇ ଦେବେନି। ପଛପଟ ଗ୍ରାଉଣ୍ଡ ଗୋଟେ ଅଛି, ମାନେ ଗାଡ଼ି କୋଉଠି ରଖେଇ ଦଉନାହାନ୍ତି କୋଉଠି। ପୁରା ତ ଠିଆ କରେଇ ଦେଇଛନ୍ତି ସବୁ ଗୋଟେ ଗୋଟେ ଗେଟ୍ରେ ପୋଲିସ ମାନଙ୍କୁ। କୋଉଠି ବି ଗାଡ଼ି ରଖେଇ ଦଉନାହାନ୍ତି। ମୁଁ ଠିଆ ହେଇଛି, କଲ୍ରେ କଥା ହଉଛି, କଲ୍ରେ କଥା ହେବାକୁ ଦଉନାହାନ୍ତି। ଆଗକୁ ଗାଡ଼ି ଆଗକୁ ଦେଖିପାରୁଥିବେ, ଦେଖନ୍ତୁ, ସବୁ ଗେଟ୍ରେ ଗୋଟେ ଗୋଟେ ଠିଆ ହେଇଛନ୍ତି, ଗୋଟେ ଗୋଟେ ଦି ଦିଟା।
पब्लिक भी लाइक मैंने पूछा।
अच्छा, हमको सिखा रिया है।
ଭିତରେ ଆସି ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ଭିଡ଼ କୋଉ ଭଳିଆ, ମୁଁ ଦେଖେଇ ଦେଉଛି। ହଁ, ଏବେ ବେଶୀ ଭିଡ଼ ନାହିଁ, କାହିଁକି କହିଲେ ଭିତରେ ଲାଇଭ୍ ପରଫର୍ମାନ୍ସ ଚାଲିଛି, ସବୁ ଲୋକ ସେଇ ଭିତରେ ହିଁ, ସେ ଆଗକୁ ହିଁ ଯାହା ଭିଡ଼। ମୋଟା ମୋତେ କହୁଛି ଏବେ ଫଟୋ ଉଠିବ। ମୁଁ କହିଲି ଫଟୋ ନାହିଁ, ପରେ ଆଗ ଯିବା ସେଇଠିକି, ଦେଖିବା ପରଫର୍ମାନ୍ସଟା, ଲାଇଭ୍ ପରଫର୍ମାନ୍ସ ଦେଖିବା। ଛାଡ଼, ବହୁତ ଦୁଃଖ ଲାଗିଲାଣି। ଯାହା ଅଳ୍ପ ଅଧା ଥିବ, ବାକି ଥିବ, 5-10 ମିନିଟ୍ ଦେଖିପାରିବା, ତା ପୂର୍ବରୁ
ଗୋଟେ ଗୀତ ଗା, ଗୋଟେ ଗୀତ ଗା।
ଗୀତ ଫିତ ଭାଇ ଭିତରେ ଶୁଣା ଶୁଣି, ଏଇଠି ନାହିଁ। ମୋ ମୁଣ୍ଡ ଖରାପ ହେଇଗଲାଣି। ଅଧଘଣ୍ଟା ଅଲରେଡ଼ି, 7:30 ତ ହେଇଗଲାଣି। ଦେଖିବା କ'ଣ ହଉଛି, ଚାଲନ୍ତୁ।
ନା, ଏବେ ଏବେ ତାର ନୂଆ ଯୋଉଟା ରିଲିଜ କରିଥିଲା କୋଉଟା?
ଭିଡ଼ ଦେଖିପାରୁଥିବ କୋଉ ଭଳିଆ ହେଇଛି। ତୁ ଗାଇକି ଶୁଣା।
ମୁଁ ଗାଇ ମାନେ କନସର୍ଟରେ ମତେ ନେଇଯିବେ, ଜାଣିଛୁ ନା?
ତତେ ଯଦି କନସର୍ଟ ନେଇଯିବେ, ମୁଁ କୁଆଡ଼େ ଯିବି?
ମତେ କନସର୍ଟ ଆଉ ଏଇ ସନମପୁରୀ ହଟାଅ।
ତ ଭିଡ଼ ବହୁତ ହେଇଛି, ସବୁ ଭିତରେ ଅଛନ୍ତି। ତ ମୁଁ ବି ଯାଇକି ଭିତରକୁ ଆପଣମାନଙ୍କୁ ଦେଖାଉଛି। ତ ଡାଇରେକ୍ଟଲି ଭିତରକୁ ଯିବା ତା।
ଆମ ସମସ୍ତଙ୍କ ଜୀବନରେ ଆମ ହୃଦୟକୁ ଛୁଇଁଯାନ୍ତି। ତାଙ୍କ କୁହନ୍ତି ମା ସରସ୍ୱତୀଙ୍କ ଆଶୀର୍ବାଦ ଯଦି ତାଙ୍କ ଉପରେ ଅଛି, ସେ ଏଇଭଳି ଗୀତ ଗାଇଦିଅନ୍ତି, ଗୀତ ଆମ ସମସ୍ତଙ୍କ ଜୀବନରେ ରହିଯାଏ। ଆଉ ଆମେ କହୁ ସେଇ କଳାକାର ପାଇଁ, ସେଇ କଳାକାର ଯେଉଁ ଅବଦାନ ପାଇଁ ସେ ଅଭୁଲା ସ୍ମୃତି ହେଇକି
ଏଇଠିକି ଆସ।
ଯେଉଁ ଟିମ୍ ଅଭୁଲା ଅତୁଟ। କିନ୍ତୁ ଗୋଟେ ବଢ଼ିଆ କଥା ସୁରକ୍ଷା ଗୀତ ମୁଁ କହିବି। ବର୍ତ୍ତମାନ ଆମେ ଏଇ ପର୍ଦ୍ଦାରେ ଦେଖିବା, ଯୋଉ ଗର୍ବ କରୁ ଭାଷାକୁ ନେଇକରି, ବର୍ଣ୍ଣମାଳାର କେଡ଼େ ସୁନ୍ଦର ଦୃଶ୍ୟ।
ତ ଏଇ ଜାଗାରେ ଭିଡ଼ ଦେଖିପାରୁଥିବ କୋଉ ଭଳିଆ। ମାନେ ପାସ୍ ତ କରିନୁ, କାହିଁକିନା ପାସ୍ କରିକି ଦେଖିଲେ ବସିକି ଦେଖିବାକୁ ପଡ଼େ, ମଜା ଲାଗିବନି। ଠିଆ ହେଇକି ହିଁ ଦେଖିବୁ। ବହୁତ ଦୂର ଦେଖିପାରୁଥିବେ।
ଆପଣମାନଙ୍କ ହୃଦୟକୁ ଯେଉଁମାନେ ନିଜକୁ ଭଲ ପାଆନ୍ତି, ନିଜ ପରିବାରକୁ ଭଲ ପାଆନ୍ତି, ସେଇମାନଙ୍କ ପାଇଁ, ନିଜ ମାଟିକୁ ଯେଉଁମାନେ ଭଲ ପାଆନ୍ତି, କେବଳ ସେମାନେ ହଁ କହିବେ। ଦେଖିବା କି ସମସ୍ତେ?
ଅଭାବ ହବା ଉଚିତ ନୁହେଁ। ତାଳିଟା ହବ ଆମ ଓଡ଼ିଶା ପାଇଁ, ଆମ କଥା, ଆମ ସାହିତ୍ୟ, ଆମ କଳା, ଆମ ସ୍ଥାପତ୍ୟ, ଆମ ରାଜ୍ୟ ଓଡ଼ିଶା, ଆମେ ଓଡ଼ିଆ। ସୁନ୍ଦର ପ୍ରାଚୀନ ଆମ ଭାଷା, ତାଠୁ ବି ସୁନ୍ଦର ଆମ ମାଟି ମା। ଆମେ ଓଡ଼ିଆ, ଆମେ ଓଡ଼ିଆ।
ସତରେ ଭାରି ବଢିଆ ଯାହା ବର୍ତ୍ତମାନ ପର୍ଦ୍ଦାରେ ଆମେ ଦେଖିଲେ। ଆପଣ ଯୋଉ ଉର୍ଜାଟା ପରେ ଦେଇଛନ୍ତି, ସିଏ ଜତେଇ ଦଉଛି, ଜଣେଇ ଦଉଛି କେତେ ମାତ୍ରାରେ ଆପଣଙ୍କ ହୃଦୟକୁ ଛୁଇଁଛି। ଯଦି ସତରେ ଭଲ ଲାଗିଛି, ଥରେ କହିଦିଅନ୍ତୁ ହଁ। ଆପଣମାନେ ଅଛନ୍ତି, ଭାରି ବଢିଆ ଲାଗୁଛି। ଗର୍ବ ଆମ ଓଡ଼ିଆ, ସ୍ୱାଭିମାନ ଓଡ଼ିଆ, ପ୍ରାଣ ଆମ ଓଡ଼ିଶା। ଏବେ ଆଉ ଥରେ ହଉ, ଡାକିବା କି? ଆପଣମାନେ ପ୍ରସ୍ତୁତ ତ?
क्योंकि ବଲିଉଡର ସିଙ୍ଗର ଆସିଛନ୍ତି, ତ ବଲିଉଡ ଷ୍ଟାଇଲରେ ତାଙ୍କୁ ଡାକିବାକୁ ପଡ଼ିବ।
क्या बात है!
तो अर्ज किया है, जिनकी आवाज में पुराने गाने सुनकर, जिनकी आवाज में पुराने गाने सुनकर कभी आ जाती है चेहरे पर मुस्कुराहट, तो कभी हो जाता है आंखें नम। Ladies and gentlemen, presenting Sanam Puri live in concert on
Sanam Puri live in concert. Let's have a feel.
कैसे हो आप लोग? आप सबको अच्छे से सुनाई दे रहा है मुझे, लेकिन आप सबकी आवाज ठीक से सुनाई नहीं दे रही है। ये बात नहीं है। Come on. आज रात बहुत मजे आने वाले हैं। मैं चाहता हूँ कि सब लोग साथ में मिलके गाएंगे, तब जाके बहुत मजा आने वाला है। Come on.